ଏଗୁଡ଼ାକ ନୂଆ କଥା ନୁହଁ। ଯେତେବେଳେ ଯେ ସରକାରରେ ଥାନ୍ତି, ଯେତେବେଳେ ନବୀନ ବାବୁ ସରକାର ଥିଲେ, ଚାରିଆଡ଼େ ନବୀନ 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 ନବୀନ। ଲୋକ ବୁହା ହେଇ ଆସିଥିବେ, ଭଉଣୀମାନେ ଆସିଥିବେ, ଭାଇମାନେ ଆସିଥିବେ। ଆଜି ସେମିତି ଚାରିଆଡ଼େ ମୋଦୀ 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 ମୋଦୀ। ଯେଉଁଠି ଯେଉଁଟା ଥିଲା, ହକି ମ୍ୟାଚ୍ ବେଳେ ଯେଉଁ ସିମ୍ବଲ ସବୁ ଲାଗିଥିଲା ଉଠିଗଲାଣି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ସିମ୍ବଲ ଲାଗିଥିଲା ଉଠିଗଲାଣି। ରାଜୀବ ଗାନ୍ଧୀରେ ଲାଗିଥିଲା ଉଠିଗଲାଣି। କେବଳ କଟଆଉଟ୍ ମୋଦୀ, ମୋହନ ମାଝୀ ମୋଦୀ, ମୋହନ ମାଝୀ ମୋଦୀ। ଚାରିଆଡ଼େ ଲୋକ ବୁହାଇ ଆସିଛନ୍ତି। ଦୁନିଆ ଖର୍ଚ୍ଚ, କଟଆଉଟ୍ ଭୁବନେଶ୍ୱର ସହର ପୋତି ହେଇଯାଇଛି ଏକଦମ। ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଯାଅ। ଗୋଟେ ଅତି ପ୍ରହସନ କଥା, ନବୀନ ପଟ୍ଟନାୟକ ଘର କରିଛି ଗାଢ଼କଣରେ ଏ ହରିଜନମାନଙ୍କ ପାଇଁ। ଆଜି ମୋଦୀ ଯାଇ ତାଙ୍କୁ ଚାବି ଦେବେ, ଲଜ୍ଜା ଲାଗୁନି? ତମେ କରିଥିଲ ମୋହନ ମାଝୀ, ତମେ ମୋଦୀ କରିଥିଲ? ଘର କରିଛି ନବୀନ ପଟ୍ଟନାୟକ, ତମେ ଆଜି ଚାବି ଦେବ। 10 ମିନିଟ୍ ପାଇଁ କେତେ ପଇସା ଖର୍ଚ୍ଚ ଏଠି ଦେଖିଲ। କେଇଟା କଟଆଉଟ୍ ଲାଗିଛି, କେଇଟା ଆରେଞ୍ଜମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଚାରିଆଡ଼େ ସଜିଆ ହେଇଛି, କଲର୍ ଚାରିଆଡ଼େ କରାହେଇଛି, ପୋଷ୍ଟରିଂ ଚାରିଆଡ଼େ, କଟଆଉଟ୍ ଚାରିଆଡ଼େ, ଲୋକ ବୁହାଇ ଆସିଛନ୍ତି ଚାରିଆଡ଼େ। ଏଗୁଡ଼ାକ ଆଜି ଜାଣିଛ, ଖାଇବା ତେଲ ଲିଟରେ 20 ଟଙ୍କା ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଗହମ ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି। ଇଆଡ଼େ କଟଆଉଟ୍ ଭୁବନେଶ୍ୱରଟା ଯାକ ପୋତି ଦିଆଯାଇଛି, କଲରିଂ କରାହେଇଛି, ସଜା ଯାଇଛି, ଲାଇଟ୍ କରାହେଇଛି। ମୋଦୀ ଜନ୍ମଦିନ ତା ଗାଁରେ କରିବା କଥା, ଏ ଓଡ଼ିଶା ପଇସାରେ ମୋଦୀ କରୁଛ ତମେ ଜନ୍ମଦିନ, ତମକୁ ଲଜ୍ଜା ଲାଗୁନି? ଯେଉଁ ସୁଭଦ୍ରା ଯୋଜନାରେ ଆଇଛ, କେତେ ପାଇବେ ମାସକୁ, ଦିନକୁ ପାଇବେ କେ ଜାଣିଛ? 27 ଟଙ୍କା। ହଁ, ଲକ୍ଷ୍ୟ କରିଦଉନ ମୋଦୀ ଆଜି ଆଇଛ, 5 ବର୍ଷରେ 50,000 କରିବ, ମାସକୁ ପଡ଼ିଲା, ଦିନକୁ ପଡ଼ିଲା 27 ଟଙ୍କା। ଏ ମହିଳା କ'ଣ କରିବେ 27 ଟଙ୍କାରେ? ଜଳଖିଆ ଖାଇବେ? ଇଟିଲି ଯୋଡ଼େ ଚା କପେ 27, ଲଜ୍ଜା ଲାଗୁନି? ତେଣୁ ହେ ମୋଦୀ, ଯଦି ଆସିଛ, ତମ ଜନ୍ମଦିନ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମକୁ ଦୀର୍ଘାୟୁ କରାଯାଉ, ଆଲ୍ଲାହ ଯୀଶୁ ବୁଦ୍ଧ ଜଗନ୍ନାଥ ଲିଙ୍ଗରାଜ କରନ୍ତୁ। କିନ୍ତୁ ଏ 50,000 ଟଙ୍କା ଯେଉଁ 5 ବର୍ଷରେ, ତାକୁ ଲକ୍ଷେ କରିଦିଅ। ଗରିବ ଲୋକ କିଛି ପାଇବେ, ଭଉଣୀମାନେ ପାଇବେ, କିଛି ସଂସ୍ଥା କରିବେ, କିଛି ଜୀବିକା ପାଇଁ ସଂସ୍ଥା କରି ଯୋଜନା କରି ବଞ୍ଚିବେ।
ଆବାସ ଯୋଜନାରେ ମୋଦୀ ବି ମହିଳାକୁ ଆଜି ଚାବି ଦେବେ ଆବାସ ଯୋଜନା।
ଆବାସ ଯୋଜନା କହିଲି ପରା, ସେଇଟା ନବୀନ ପଟ୍ଟନାୟକ କରିଛି ଗାଢ଼ କଣରେ। ଆଙ୍କର ନୂଆ ପଇସା ଦାନ ନାହିଁ। ମୋହନ ମାଝୀର ତ ତପସ୍ୟା କଲେ ବି ଦାନ ନାହିଁ, ମୋଦିର ନାହିଁ। ଆଜି ଯାଇ ତିନି ରହିବେ 30 ମିନିଟ୍, 30 କେତେ 3 ମିନିଟ୍, ସେଥିପାଇଁ ଟଙ୍କା ଖର୍ଚ୍ଚ ହେଇଛି ହାରାହାରି 2 କୋଟି ଟଙ୍କା।
କଣ ଯୋଜନା ଶୁଭାରମ୍ଭରେ ପ୍ରଧାନମନ୍ତ୍ରୀ ଯୋଗଦେବେ, ମୁଖ୍ୟମନ୍ତ୍ରୀ କରିବେ କଣ?
ମୁଖ୍ୟମନ୍ତ୍ରୀ କି ରବର ଷ୍ଟାମ୍ପ? ଏ ମୁଖ୍ୟମନ୍ତ୍ରୀ କ'ଣ ଅଛି ମା? ତାକୁ କହିଲା, ଏ ମୋଦି ମୋହନ, କ୍ୟାବିନେଟ୍ ଡାକିଦେ, ଗୋପାଳପୁରକୁ ଦେଇଦେ ଆଦାନୀ କି କିଏ ଆଗରୁ ନେଇପାର, ନେଇଯା ନେଇଯା, ଏରୋଡ୍ରମ୍ ଦେଇଦେ ବୋଲି ବସିଲାଣି ବିଜୁ ପଟ୍ଟନାୟକ ଏରୋଡ୍ରମ୍। ମୁଁ ଶୁଣିବାକୁ ପାଉଛି ପାରାଦୀପଟାକୁ ନେଇଯିବ ଆଦାନୀ। ଏ ମୋଦି ଚାକିରି କରିଛି ଆଦାନୀ ପାଖରେ, କିଛି ନାହିଁ, କିଛି ନାହିଁ। ଆଦାନୀ ପାଖେ ମୋଦି ଚାକିରି କରିଛି, ତାଠୁ ପଇସା ଆଣି ରାଜନୀତି କରୁଛି, ଚାରିଆଡ଼େ ଇଣ୍ଡିଆ ଯାକ ମିଟିଂ କରୁଛି, ଖର୍ଚ୍ଚ କରୁଛି, ଦଳକୁ ମଜବୁତ କରୁଛି ଆଦାନୀ ପଇସାରେ। ଆଦାନୀ ପାଖେ ନରେନ୍ଦ୍ର ମୋଦି ଚାକିରି କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ନୁହଁ, ଆଦାନୀର ହେଉଛନ୍ତି ଆଟେଣ୍ଡାଣ୍ଟ। ଆମେ ଛାଡ଼ିଦେବୁ ଗିରି? ମୋଦିକି ଗାଡ଼ କରିକି ମାଟି ଘୋଡ଼େଇ ଦେବୁ। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ଚାରିଗିରି। ଇଏ କ'ଣ ନେବ? ବ୍ରିଟିଶ ପାରିନଥିଲା, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଆରେ ମୋଦି, ତମ ଗୁଜୁରାଟୀ ଭାଇମାନେ ଧଳା କନା ପକେଇ ନେଇଥିଲେ, ବଙ୍ଗାଳୀମାନେ ନାଲି କନା ପକେଇ ନେଇଥିଲେ, ମହାରାଷ୍ଟ୍ରମାନେ ନେଳି କନା ପକେଇକି ନେଇଥିଲେ।
ହଳଦିଆ କନା ପକେଇଥିଲେ ତାମିଲନାଡୁ। ଏଇ ଓଡ଼ିଆ, ଏଇ ଉତ୍କଳ ମାଟି, ଏଇ ମାଟିର ଆମେ ଯେଉଁମାନେ ସ୍ୱାଭିମାନୀ ଲୋକ, ଏପରି କରିଥିଲୁ। ବ୍ରିଟିଶ ଲାଷ୍ଟ ଇଣ୍ଡିଆ ଦଖଲ କଲା ପରେ ଏ ଭୁବନେଶ୍ୱର ଖୋର୍ଦ୍ଧାକୁ ଆସିଥିଲେ। ସେଇ ବଂଶଧର ଆମେ। ଚାରିଗିରିକି ଯଦି ଛୁଇଁଦବ ମୋଦି, ଗାଡ଼ କରିକି ମୋଦିକି ମାଟି ଗୋଡ଼େଇ ଦେବୁ।
ଆଉ ଗୋଟେ କଥା ଦେଖିବା, ଯୋଉ ରୋଡ ଯୋଉ ପତାକା ଲାଗିଛି, ପୋଷ୍ଟର ଲାଗିଛି, ଆଉ ଅପରାଜିତା ଏମପିଙ୍କର ଗୋଟିଏ ବେଲେ ପୋଷ୍ଟର ତା ଦେହରେ ଦେଖିବାକୁ ମିଳୁନି।
କୋଉଠି ନାହିଁ। 4 ଦିନ ହେଲାଣି ଅପରାଜିତା ଖାଲି ତେଲଉଥିଲେ ଯାଇକି ମୋହନ ଘରେ। ହଁ, ନାହିଁ।
ଜଗା ପ୍ରଧାନ ଅଛି, ବାବୁ ସିଂ ଅଛି, ଅପରାଜିତା ମ୍ୟାଡ଼ାମ।
ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ, ଇଆଡ଼େ ଦେଖିଲା ବେଳକୁ ଭଉଣୀ ପାଇଁ କିଛି ନାହିଁ, ଅପରାଜିତା ଷଡ଼ଙ୍ଗୀ ପାଇଁ ଗୋଟିଏ ପୋଷ୍ଟର ନାହିଁ କୋଉଠି। ଇହି ଲଜ୍ଜା।
ଏକଲା ଚାଲ ନୀତି ଭାରି ପଡ଼ିଲା କି? ଏକଲା ଚାଲ ନୀତି ଭାରି ପଡ଼ିଲା କି?
ଏ ଅତି ଅଲାଜୁକ କଥା ଏଗୁଡ଼ାକ। ଗୋଟେ ତମ ଦଳର ଏମପି, ଜଣେ ଭଦ୍ର ମହିଳା, ଜଣେ ଗୁଡ ଆଡମିନିଷ୍ଟ୍ରେଟର, ତା ଫଟୋ ଗୋଟେ ନାହିଁ। ତମ ହାରିଆ ବିଧାୟକଙ୍କ ଫଟୋ ମରା ହେଇଛି, ବାଟରେ ଦେଖିଲୁ, ବିଧାୟକଙ୍କ ଫଟୋ ମରା ହେଇଛି, ସବୁ ମନ୍ତ୍ରୀଙ୍କ ଫଟୋ ମରା ହେଇଛି, ପରିଡ଼ା ଉପମୁଖ୍ୟମନ୍ତ୍ରୀ ମରା ହେଇଛି, କନକ ବର୍ଦ୍ଧନ ସିଂହଦେଓଙ୍କର ମରା ହେଇଛି, ରେଳ ମନ୍ତ୍ରୀଙ୍କର ମରା ହେଇଛି, ଦେଖିଲା ସଭାପତିଙ୍କର ମରା ହେଇଛି, ଅପରାଜିତାର ନାହିଁ। ଗୋଟେ ଭଉଣୀକି ଆମର ଏଭଳିଆ ଅପମାନ କରୁଛ ମୋହନ ମାଝୀ, ଏଗୁଡ଼ାକ ଅତି ଅଲାଜୁକ କଥା। ନରେନ୍ଦ୍ର ମୋଦି, ତମେ ଭଉଣୀକି ଏଇ ବ୍ୟବହାର କରୁଛ, ତମ ଏମପିକି ଏଇ ଅବ୍ୟବହାର କରୁଛ, ଇଆଡ଼େ କହୁଛ ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ ଦେବି ମୋ ଜନ୍ମଦିନରେ ଏବଂ ବଞ୍ଚିବା ପାଇଁ ସଂସ୍ଥା ଦେବି, ଯୋଜନା ଦେବି। ଏଇ ଯୋଜନା ଅପରାଜିତା ଷଡ଼ଙ୍ଗୀ ପ୍ରତି ଏ ଅପମାନ ଅତି ନିନ୍ଦିତ କଥା। ଆମ ଏମପି ସେ, ତାକୁ ଏଭଳିଆ ଯେଉଁ ବ୍ୟବହାର କରାଯାଉଛି ବିଜେପି ଦଳ ତରଫରୁ, ଅତି ଅନ୍ୟାୟ କରାଯାଉଛି। ଆମେ ସମସ୍ତେ ଦୁଃଖିତ। ଏ ହେ, ଏଗୁଡ଼ାକ ଅଲାଜୁକ କଥା।
ଦୋକାନରେ ଭେଜାଲ ମଦ ମିଳୁଛି।
ନା ନାଇଁ, ନା ନାଇଁ, ଇଏ ମନ୍ତ୍ରୀ ଆମର ବଢ଼ିଆ ମନ୍ତ୍ରୀ, ମୋର ପୁତୁରା, ସେ ଟୋପେ ପିଏନି, ଏକଦମ ଭାରି ଷ୍ଟ୍ରଙ୍ଗ। ଯାହା ହଉ, ଯେମିତି ଭେଜାଲ ମଦ ବାହାରିଛି, ବୁଲଡୋଜର ନେଇ, ଜେସିବି ନେଇ ତଡ଼ାତଡ଼ି କରି ନଷ୍ଟ କରାହେଇଛି। ଆଉ ଭୁବନେଶ୍ୱରରେ କେଉଁଠି ଭେଜାଲ ମଦ, ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ସେ ଲୋକଙ୍କୁ ଜେଲକୁ ପଠାଅ। ନା ନା, ଏଇନା ଚାରିଆଡ଼େ ରେଡ୍ କରୁଛନ୍ତି। ଆମ ମନ୍ତ୍ରୀ ଭାରି ଭଲ ମନ୍ତ୍ରୀ, ଏକ୍ସାଇଜ୍ ଡିପାର୍ଟମେଣ୍ଟଟାକୁ ସୁଦୃଢ଼ କରିକି ଚାରିଆଡ଼େ ରେଡ୍ ହେଉଛି। ଯେଉଁଠି ଚୋରା ମଦ ଧରା ହେଉଛି, ଯେଉଁଠି ଯାହା ହଉ, ଆମ ଆପଣମାନଙ୍କ ଜରିଆରେ ଆମେ ନିବେଦନ କଲୁ, ପୁରୀ ବେଳାଭୂମିରେ କୁଡ଼ିଆ ମଦ ଦୋକାନ ଖୋଲନି। ଯାହା ହଉ, ତୁମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମରି ରିପୋର୍ଟ ଉପରେ। ଏବଂ ମୁଁ ତାଙ୍କ ସହିତ ସାକ୍ଷାତ କରି କହିଥିଲି, ଆମେ ବେଳେ ଆମେ ବନ୍ଦ କରିଥିଲୁ, ତମେ ବନ୍ଦ କର। ଗୋଟେ ଭଲ କାମ କରିଛନ୍ତି ଏକ୍ସାଇଜ୍ ମନ୍ତ୍ରୀ ହରିଚନ୍ଦନ ପୃଥ୍ୱୀରାଜ, ଧନ୍ୟବାଦ ତାଙ୍କୁ। ପୁରୀ ସମୁଦ୍ର କୂଳରେ ଯେଉଁ କୁଡ଼ିଆ ମଦ ଦୋକାନ ବନ୍ଦ କରିଦେଇଛନ୍ତି। ଯାଉ ଧରା ହେଲାଣି ତ, ରେଡ଼୍ ହେଲାଣି, ଭଙ୍ଗା ଭଙ୍ଗି ହେଲାଣି, ଧରା ହେବ, ଯିବ କୁଆଡ଼େ? ଆଇନ ବା ଆଗରେ କେହି ନୁହଁ, ଯେଡ଼େ ବଡ଼ ଲୋକ ହଉ, ଆଜି ନହେଲେ କାଲି ଧରା ହେବ। ଚାରିଆଡ଼େ ରେଡ଼୍ କରାଯିବ, ତାକୁ ଧରିବା ଦରକାର। ତାହେଲେ ଲୋକଙ୍କର ଭୟ ରହିବ ଆଉ ଚୋରା ମଦ ବିକିବେନି। ହଁ, ପଶିବନି, ଏଥିରେ ସନ୍ଦେହ ଅଛି?
ଭୁବନେଶ୍ୱରରେ ବେପରୁଆ ଭାବେ ଗାଡ଼ି ଚଲାଉଥିଲେ।
ନାଇଁ, ସେଗୁଡ଼ା କରିବା ଉଚିତ ନୁହଁ, ଦେଶଦ୍ରୋହୀ କାମ କରିବା ଉଚିତ। ରାଲି ଆସିଲା ପରେ ଯଦି କିଛି ଭାଇଙ୍କୁ ଦେଖିଲି ମୁଁ ପୁରା ରୋଡ଼ ଉପରେ, ଡିଭାଇଡର ଉପରେ ଚଢ଼େଇଛନ୍ତି, ଉପରେ ଚଢ଼େଇଛନ୍ତି, ପାକିସ୍ତାନ ଜିନ୍ଦାବାଦ କରିଛନ୍ତି, ଏଗୁଡ଼ା ଭାଇ ମାଟିରେ କରିବା ଉଚିତ ନୁହଁ। ଆମେ ତୁମକୁ ଭାଇ ଭାଇ ଡାକୁଛୁ, ତୁମକୁ ଆଦରରେ ଗ୍ରହଣ କରୁଛୁ, ତୁମକୁ ନେଇ ମଣ୍ଡା ପିଠା, ଏଣ୍ଡୁଳି ପିଠା, ଚକୁଳି ପିଠା, ରସଗୋଲା ସବୁ ନେଇ ଦେଉଛୁ। ତମେ ବିରିୟାନୀ ଆମକୁ ଦେଉଛ, ଆମେ ଖାଉଛୁ। ଆମ ଭାଇ ଭାଇ ସମ୍ପର୍କ ବଢ଼ିଛି, ଭାଇଚାରିଆ ସମ୍ପର୍କରେ ରହିଛୁ। ଏ ମାଟି ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ମାଟି, ଏଠି ତମେ ପାକିସ୍ତାନ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଏତେ ଜୋରେ ଫୁଟାଣି ମାରିକିରି ଗୋଟେ ବାହାଦୁର ଦେଖେଇ ତମେ କ'ଣ ଏକୁଟିଆ ଅଣ୍ଡିରି ପୁଅ ଆଉ ଏଠି ନାହାନ୍ତି? ଏବେ ତମେ ଜାଣିଛ ଭାଇ, ଥରେ କହିଛି ଆଉ ଥରେ କହୁଛି, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏତେ ସ୍ୱାଭିମାନୀ ଲୋକ ଓଡ଼ିଶାର ଲୋକ, ଏତେ ମାନେ ଏକତା, ଗରିବ ହେଲେ ମଧ୍ୟ ମୋର ଏତେ ସଂଗଠନ ସୁଦୃଢ଼, ବ୍ରିଟିଶ ପାରିନଥିଲା, ଲାଷ୍ଟକୁ କେତୁଟା ନିମକ ହାରାମ ଧରିକି ଏଠି ପାଦ ପକେଇଥିଲା।
ମୁସଲିମ ଭାଇମାନଙ୍କୁ ଆପଣ କ'ଣ କହିବେ ସେ କଥା?
ମୁସଲିମ ଭାଇମାନେ ଏ ବାଟରେ ଜମା ଯାଅନି। ଓଡ଼ିଶା ଆମର, ଭାରତବର୍ଷ ଆମର। ତମେ ଏଇଠି ଜନ୍ମ ହେଇଛ, ଏଇ ମାଟିରେ ଜନ୍ମ ହେଇଛ। ଆସନ୍ତୁ ସମସ୍ତେ ଏକ ହେଇ ରହିବା, ସବୁ ଧର୍ମ ଲୋକ। ତମେ ଏଠି ପାକିସ୍ତାନ ଜିନ୍ଦାବାଦ ବନ୍ଦ କର। ତମେ ବାହାଦୁର ଦେଖାଅନି, ଫୁଟାଣି ଦେଖାଅନି, ଆମ ଭିତରେ ତିକ୍ତତା କରନି, ଆମ ଭିତରେ ଅପ୍ରୀତିକର ଘଟଣା କରନି। ଆସନ୍ତୁ ଏକ ହେଇ ଭାଇଚାରିଆ ଭାବେ ବଞ୍ଚିବା, ଭଲ ହବ।
ପୋଲିସ ଗିରଫ କରିଛି 5 ଜଣଙ୍କୁ।
ହଁ, କରିବା ଦରକାର। ଯେ ଏଠି ପାକିସ୍ତାନ ଜିନ୍ଦାବାଦ କରିବ, ଯେ ଆଇନ ଶୃଙ୍ଖଳା ମାନିବନି, ସେକୁ ଆରେଷ୍ଟ କରିବା ଦରକାର, ଦଣ୍ଡ ଦେବା ଦରକାର।
ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ବିରୋଧୀ କୋଉଠି ଭୟ କରୁଛନ୍ତି କି?
କ'ଣ ତାଙ୍କର 20ଟା ହେଇଛି, ସେ ପ୍ରଧାନମନ୍ତ୍ରୀ ହେଇଛି ଓଡ଼ିଶା ପାଇଁ। ସେ କେଉଁଠି ହେଇଥାନ୍ତା ପ୍ରଧାନମନ୍ତ୍ରୀ? କେଉଁ ଇଏ ନାଇଡୁ ତାକୁ କରିଦେଇଥାନ୍ତା, ଏ ବିହାର ନୀତିଶ କରିଦେଇଥାନ୍ତା। ଏ 20 ଯଦି ନ ହେଇଥାନ୍ତେ, ଏ 20 ଯଦି ବିଜେଡ଼ି ହେଇଥାନ୍ତା, ସେ ହେଇଥାନ୍ତା ପ୍ରାଇମ୍ ମିନିଷ୍ଟର।
ପୁରା ଗୋଟେ ଗୁଜବ।
ତେଣୁ ସେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଇଛି, ତାଙ୍କୁ ତେଲେଇବା ପାଇଁ, ଆମମାନଙ୍କୁ ତେଲେଇବା ପାଇଁ ଯୋଜନା କିଛି ନାହିଁ। 20 MP ପାଇଲୁ ନରେନ୍ଦ୍ର ମୋଦୀ, ଦେଲୁ ନୀତିଶ କୁମାରକୁ ସ୍ପେଶାଲ ପ୍ୟାକେଜ, ଆର୍ଥିକ ପ୍ୟାକେଜ 72,000 କୋଟି ଦେଲୁ, ନାଇଡୁକୁ 53,000 କୋଟି ଟଙ୍କାଟେ। ୟା ପରେ ହେଲା ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ବିହାରକୁ ଦେଲୁ, ଆନ୍ଧ୍ରକୁ ଦେଲୁ, କିନ୍ତୁ ଓଡ଼ିଶାକୁ ନାହିଁ। ନିମକ ହାରାମିରି କରନି, ଆମେ 20 MP ଦେଇଛୁ, ଅତି ନିମକ ହାରାମିରି କରନି ନରେନ୍ଦ୍ର ମୋଦୀ। ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଘୋଷଣା କରେ, ନହେଲେ ସ୍ପେଶାଲ ଫାଇନାନ୍ସ ଯୋଗା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଆଉ ଗୋଟେ କଥା,
ଏଇ ଛୋଟିଆ ଛୋଟିଆ ଯୋଜନାକୁ ନେଇକି ରାଜକୋଷ ନଷ୍ଟ କରିବା କେତେ ଦୂର ଭଲ?
ଏଗୁଡ଼ାକ ନୁହଁ, କମ୍ ଦେଖୁଛ କଟଆଉଟ୍, କମ୍ ପଇସା ଆଜି ଖର୍ଚ୍ଚ, କମ୍ କଲରିଂ ହେଇଛି, କମ୍ ଇଲେକ୍ଟ୍ରିକ୍ ସଜା ହେଇଛି, କମ୍ ଗାଡ଼ି ମଟର ଆରେଞ୍ଜମେଣ୍ଟ ହେଇଛି, କମ୍ ଲୋକକୁ ଅଣାଯାଇଛି। ଏଗୁଡ଼ା କୋଟି କୋଟି ଟଙ୍କା ବର୍ବାଦ କରାହେଇଛି। ଏ ଶୁଖିଲା ପବ୍ଲିସିଟି। ଆଏ ମୋଦି, ତମେ ଗଲଣି, କାଶ୍ମୀରରେ ଯିବ, ହରିୟାଣାରେ ଯିବ ଏବଂ ମହାରାଷ୍ଟ୍ରରେ ଯିବ, ଝାଡ଼ଖଣ୍ଡରେ ଯିବ, ସମୟକୁ ଅପେକ୍ଷା କର।
ଅପରାଜିତା ସବୁ ଗୋଟେ ଗୁଜବ ସୃଷ୍ଟି ହେଇଛି, ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ବିଜେଡିରେ ମିଶିବେ।
ମୁଁ କହିପାରିବିନି, କିନ୍ତୁ ତା ପ୍ରତି ଯେଉଁଭଳିଆ ଅପମାନ କରାହେଉଛି, ନିନ୍ଦିତ କରାହେଉଛି, ତା ପୋଷ୍ଟର ନାହିଁ। ଏକ୍ସ ଏମ୍ଏଲ୍ଏଙ୍କର ରହିଛି, ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କର ରହିଛି, ମନ୍ତ୍ରୀଙ୍କର ରହିଛି, ସମସ୍ତଙ୍କର ରହିଛି, ତାର ନାହିଁ। ଆମେ ସମସ୍ତେ ମର୍ମାହତ।
ଜଣାପଡ଼ୁନାହିଁ ଅପରାଜିତା ଛାଡ଼ିବେ ବିଜେପି?
ମୁଁ କହିପାରିବିନି,